କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ କୋକୁଆ ଭୟ। ଏହି ଭୂତାଣୁରେ ସଂକ୍ରମିତ ହୋଇ ଚୀନରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହି ଭୂତାଣୁ ଏବେ ଚୀନରୁ ଭାରତକୁ ବ୍ୟାପୁଛି। ମୁମ୍ବାଇରେ 2 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ସେପଟେ ସାଉଦି ଆରବରେ କାମ କରୁଥିବା କେରଳର ଜଣେ ନର୍ସ ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ସ୍ୱାସ୍ଥ୍ୟଜନିତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଜଣେ ଯୁବତୀ ବାଦୁଡ଼ି ସୁପ୍ ପିଉଥିବାର ଦେଖିବାକୁ ମିଳିଛି। କୁହାଯାଉଛି, କରେନା ଭାଇରସ୍ ଯୁବତୀଙ୍କ ଜରିଆରେ ବ୍ୟାପିବା ଆରମ୍ଭ କରିଛି। ଏକ ରିପୋର୍ଟ ମୁତାବକ, ସ୍ତନ୍ୟପାୟୀ ପ୍ରାଣୀ ବାଦୁଡ଼ିକୁ ଖାଇବା ଓ ତାର ସୁପ୍ ପିଇବା ପରେ ସେହି ଯୁବତୀଙ୍କ ଶରୀରରେ କରୋନା ଭାଇରସ୍ ସୃଷ୍ଟି ହୋଇଥିଲା, ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା। ରିସର୍ଚ୍ଚ ଅନୁସାରେ ଏହା ମଧ୍ୟ କୁହାଯାଇଛି ଯେ କରୋନା ଭାଇରସର ମୁଖ୍ୟ କାରଣ ସାପ କିମ୍ବା ବାଦୁଡ଼ି ହୋଇପାରେ। ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ବନ୍ୟଜୀବଙ୍କ ସମ୍ପର୍କରେ ଥିଲେ। ଚୀନର ବୁହାନରେ ଏହିଭଳି ଜୀବଜନ୍ତୁଙ୍କ ବଜାରରେ ରହିଛି, ଯେଉଁଠି ସାପ, ବାଦୁଡ଼ି, ପକ୍ଷୀ, ଠେକୁଆ ଆଦି ବିକ୍ରି କରାଯାଇଥାଏ। ଏହି ଜୀବମାନଙ୍କୁ ଚୀନବାସୀ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସୂଚନା ଅନୁସାରେ, ଚୀନରେ କରୋନା ଭାଇରସ ଡରରେ ବୁହାନ ସମେତ 9ଟି ସହରକୁ ବନ୍ଦ କରିଦିଆଯାଇଛି। ବୁହାନରେ 700ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।